କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖରୁ ସମସ୍ତ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ସ୍ଥଗିତ। ଅନ୍ୟାଦେଶ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ବଳବତ୍ତର ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ସୂଚନା। ସମସ୍ତ ଆରଟିଓଙ୍କୁ ସୋସିଆଲ ମିଡିଆରେ ସୂଚନା ଦେବାକୁ ନିର୍ଦ୍ଦେଶ। ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନରେ ଭକ୍ତଙ୍କର ପ୍ରବେଶ ଉପରେ ଲାଗିଲା କଟକଣା। କରୋନା ସଂକ୍ରମଣ ବଢ଼ିବା ପରେ ବିଏମ୍ସିର ବଡ଼ ନିଷ୍ପତ୍ତି। କେବଳ ନୀତିକାନ୍ତିକୁ ଅନୁମତି, ସୂଚନା ଦେଲେ ବିଏମ୍ସି କମିଶନର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଠିକା କର୍ମଚାରୀଙ୍କର ଆତ୍ମାହୁତି ଉଦ୍ୟମ। ଏକାଡେମୀ କାଉନସିଲ୍ ମିଟିଂ ଚାଲିଥିବା ବେଳେ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିବାର ସୂଚନା। ଗୁରୁବାର ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ଭର୍ତ୍ତି। ପରୀକ୍ଷା ଦ୍ୱନ୍ଦ୍ୱ ଦୂର ପାଇଁ ନବୀନ ନିବାସ ଆଗରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ବର୍ତ୍ତମାନ ସ୍ଥିତିକୁ ଦେଖି ପରୀକ୍ଷା ବାତିଲ ପାଇଁ ଦାବି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବେ, ଅନୁରୂପ ଦାବି କଲେ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ରାଜ୍ୟରେ ପ୍ରତିଦିନ ନୂଆ ରେକର୍ଡ, 5000 ମୁହାଁ ଦୈନିକ କରୋନା ସଂକ୍ରମଣ। ଆଜି 4761 ପଜିଟିଭ୍ ଚିହ୍ନଟ, 5 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ ପାଇଁ ରାଜ୍ୟ ପ୍ରସ୍ତୁତ। ଅଧିକ ଟିକାକରଣ କେନ୍ଦ୍ର ଖୋଲାଯିବ, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସଟ୍ଡାଉନ୍ ବେଳେ ବନ୍ଦ ରହିବ ଟିକାକରଣ। ଆଜି ରାଜ୍ୟକୁ ଆସୁଛି ଆଉ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ଦେଶରେ ଅଣାୟତ୍ତ କରୋନା ସଂକ୍ରମଣ। 24 ଘଣ୍ଟାରେ 2,59,170 ଆକ୍ରାନ୍ତ ଚିହ୍ନଟ, 1761 ମୃତ। ସଂକ୍ରମିତଙ୍କ ସଂଖ୍ୟା 1,53,21,000 ପାର। ଆଜି ସନ୍ଧ୍ୟାରେ ଟିକା ପ୍ରସ୍ତୁତକାରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ନିର୍ଦ୍ଧାରିତ ସମୟରେ 1 ଘଣ୍ଟା ବିଳମ୍ବରେ ଲିଙ୍ଗରାଜଙ୍କର ହେଲା ପହଣ୍ଡି ବିଜେ। କରୋନା ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ, ବିନା ଭକ୍ତରେ ଗଡ଼ିବ ରଥ। ରଥ ଖଳାରୁ ମାଉସୀମା ମନ୍ଦିର ଯାଏ 144 ଧାରା ଜାରି।